ଦୀପାବଳିରେ ଜଗା ଦର୍ଶନ ବନ୍ଦ, ଜାରି ହେବ 144 ଧାରା। କୋଭିଡ ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। କାଉଁରିଆ କାଠି ଜାଳିବା ଉପରେ ମଧ୍ୟ ଲଗାଯାଇଛି କଟକଣା। କାଳୀପୂଜା ଅବସରରେ 4 ଓ 5 ତାରିଖରେ ବୀର ଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ପୀଠରେ ଜାରି କରାଯିବ 144 ଧାରା। ମଙ୍ଗଳବାରଠୁ ଘର ଘର ଦସ୍ତଖତ ଟିକାକରଣ କାର୍ଯ୍ୟକ୍ରମ। ଟିକା ନେଇନଥିବା ଲୋକଙ୍କୁ କରାଯିବ ଚିହ୍ନଟ। ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତେ ଯେମିତି ପ୍ରଥମ ଡୋଜ୍ ଟିକା ନେବେ, ତା ଉପରେ ଦିଆଯାଇଛି ଧ୍ୟାନ। ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋଭାକ୍ସିନକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଅଷ୍ଟ୍ରେଲିଆ ସରକାର ଦେଲେ ଅନୁମୋଦନ। ବର୍ତ୍ତମାନ 3 ନଭେମ୍ବରରେ ହେବ ଡବ୍ଲ୍ୟୁଏଚ୍ଓର ବୈଠକ। ଭାରତୀୟ ବାୟୋଟେକ୍ର ଟିକା କୋଭାକ୍ସିନକୁ ଦିଆଯିବ ଅନୁମୋଦନ। ଇସ୍ରାଏଲକୁ ପଛରେ ପକାଇ ଭାରତୀୟ କମ୍ପାନୀ ନିର୍ମାଣ କରୁଛି ସେନାଙ୍କ ଅସ୍ତ୍ର। AK-47 ହେବ ଆହୁରି ଉନ୍ନତ, ଅତ୍ୟାଧୁନିକ। ଭାରତୀୟ ପ୍ରତିରକ୍ଷା କମ୍ପାନୀ ଅନେକ ବିଦେଶୀୟ କମ୍ପାନୀକୁ ପଛରେ ପକାଇ ନିଜକୁ କରୁଛି ପ୍ରତିଷ୍ଠିତ। 24ଟି AK-47 ରାଫେଲକୁ ଏହି କମ୍ପାନୀ କରିବ ନବୀକରଣ। ସାମ୍ନାକୁ ଆସିଲା ଆରଆରଆର ନୂଆ ଝଲକ। ଦେଖିବାକୁ ମିଳିଛି ଦମଦାର ଆକ୍ସନ। ରିଲିଜ ହୋଇଛି ଫିଲ୍ମର ନୂଆ ଟିଜର। ଟିଜରରେ ଫିଲ୍ମର ସମସ୍ତ ଚରିତ୍ରର ଝଲକ ଦେଖିବାକୁ ମିଳିଛି। 450 କୋଟି ଟଙ୍କା ବଜେଟରେ ତିଆରି ହୋଇଥିବା ଏହି ଫିଲ୍ମ ହିନ୍ଦୀ, ତେଲୁଗୁ, ତାମିଲ, ମଲାୟମ ଏବଂ କନ୍ନଡ଼ ସମେତ ଅନ୍ୟ ଭାଷାରେ ମଧ୍ୟ ହେବ ରିଲିଜ।